ହଁ।
ଆଉ ପଦେ ଆସିବ।
କଣ?
ଆଁ?
ହଁ।
କଲା କ୍ରୋଧେ ଜର ଜର ଅଭିଶାପ ଦେଲେ।
କ୍ରୋଧେ ଜର ଜର ଅଭିଶାପ ଦେଲେ।
କଲା କ୍ରୋଧେ ଜର ଜର ଅଭିଶାପ ଦେଲେ।
କ୍ରୋଧେ ଜର ଜର ଅଭିଶାପ ଦେଲେ।
ମୁନିବର।
ମୁନିବର ମୁନିବର।
ବେଳେ ନ ପାଜଳ।
ମୁନିବର ମୁନିବର ମୁନିବର।
ବେଳେ ନ ପାଜଳ।
ହଁ।
ମୁନିବର ଆଜ୍ଞା ଅଭିଶାପ ଦେଲେ।
ହଁ।
କହିଲେ, ତୁମେ ଯେପରି ମୋର ବାର୍ଦ୍ଧକ୍ୟ ସମୟରେ
ହଁ। ହଁ।
ମୋ ପୁଅକୁ ମାରି ଦେଇଛ, ମତେ ଜଳ ମୁନ୍ଦାଏ ଦେଇନାହାନ୍ତି,
ହଁ। ହଁ।
ସେଇଭଳି ଭାବରେ ମୁଁ ଆପଣଙ୍କୁ ଅଭିଶାପ ଦଉଛି।
ହଁ। କଣ?
ଆପଣ ମୃତ୍ୟୁ ବେଳେ ଆପଣଙ୍କ ପୁଅ ଟିକେ ଜଳ ଦେବ ନାହିଁ।
ନାହିଁ ରେ। ଆ।
ଆପଣ ଏକଥା ଯେତେବେଳେ ଆଜ୍ଞା ହେଉଛି, ମନ ଦୁଃଖ କରି ଆପଣଙ୍କର ଦଶରଥ ରାଜା ଅଯୋଧ୍ୟା କଟକକୁ ଫେରୁଛନ୍ତି।
ହଉ। ଆଚ୍ଛା ଆଚ୍ଛା।
ଅଧା ବାଟରେ ମନେ ପଡ଼ିଲା, କହିଲା, ମୁଁ ତ ବ୍ରହ୍ମ ହତ୍ୟା ଦୋଷରେ ପାପୀ ହେଇଗଲି।
ହଁ ହଁ।
ଇଏ ବ୍ରହ୍ମ ହତ୍ୟା ଦୋଷରୁ ମୁଁ ମୁକ୍ତି ପାଇବି କିପରି?
ଆଚ୍ଛା।
ଆଜ୍ଞା।
ହଁ।
ପହଞ୍ଚିଗଲେ
ହଉ।
ହଁ।
କୁଳଗୁରୁ ବଶିଷ୍ଠଙ୍କ ପାଖକୁ।
ହଁ।
ବଶିଷ୍ଠ ନଥାନ୍ତି।
ନାଇଁ ନାଇଁ।
ଅଛନ୍ତି କିଏ?
କିଏ?
ନା ସତୀ ବାବାଜୀ ଅଛନ୍ତି।
ହଁ ହଁ।
ପହଞ୍ଚି ଗଲେ, ପ୍ରଣାମ କଲେ, କହିଲେ, ସତୀ ବାବାଜୀ, ଏପରି ଏପରି ଗୋଟିଏ ଦୁର୍ଘଟଣା ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମ ହତ୍ୟା ଦୋଷରେ ମୁଁ ଭାଗି ହେଇଗଲି।
ହଁ ହଁ।